ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଆଗୁଆ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ସୂଚନା ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ବିଜେପି ସଭାପତି ବଡ଼ କଥା କହିଛନ୍ତି, ଆଗୁଆ ହେବ ପଞ୍ଚାୟତ ନିର୍ବାଚନ, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏହି ସୂଚନା। 2-3 ମାସ ଆଗରୁ ପଞ୍ଚାୟତ ନିର୍ବାଚନ ହୋଇପାରେ। ଜନଗଣନା ପାଇଁ ନିର୍ବାଚନ ଆଗୁଆ ହେବା ନେଇ ଯାହା ରାଜ୍ୟ ବିଜେପି ସଭାପତି ଏନେଇ ସୂଚନା ଦେଇଛନ୍ତି। ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସମୟରେ ନିର୍ଦ୍ଧାରିତ ସମୟର 2ରୁ 3 ମାସ ପୂର୍ବରୁ ହୋଇପାରେ ପଞ୍ଚାୟତ ନିର୍ବାଚନ। ଜନଗଣନା ପାଇଁ ଆଗୁଆ ହୋଇପାରେ ନିର୍ବାଚନ, ଯାହା ରାଜ୍ୟ ବିଜେପି ସଭାପତି କହିଛନ୍ତି। ଏନେ ଅଧିକ ଆଲୋଚନା କରିବା, ବିବର୍ତ୍ତନ ପଣ୍ଡା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ବିବର୍ତ୍ତନ, ରାଜ୍ୟ ବିଜେପି ସଭାପତି ଗୋଟିଏ ବଡ଼ ସୂଚନା ଦେଇଛନ୍ତି ଯେ ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ ଜନଗଣନା ପାଇଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଯେ ରାଜ୍ୟ ବିଜେପି ସଭାପତି ଆଜି ଏକ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ଏକ ମିଶ୍ରଣ ପର୍ବ ହଉଥିଲା, ସେଠି ଏକ ବଡ ସୂଚନା ଦେଇଛନ୍ତି ଏବଂ କର୍ମୀମାନଙ୍କୁ ଏହା କରିବାକୁ ମଧ୍ୟ କହିଛନ୍ତି ଯେ ଯାହା କାର୍ଯ୍ୟ ରହିଯାଇଛି ପଞ୍ଚାୟତରେ ଏବଂ ତୃଣମୂଳ ସ୍ତରରେ, 6 ମାସ ଭିତରେ ସବୁ ଅଧୁରା କାମକୁ ସାରିବା ପାଇଁ ରାଜ୍ୟ ସଭାପତି ନିଷ୍ପତ୍ତି ନେଇଛନ୍ତି ବା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ ବିଜେପି ସମର୍ଥିତ ଯୋଉ ସରପଞ୍ଚ, ସମିତି ସଭ୍ୟ ବା ଯୋଉ ପିଆରଆଇ ମେମ୍ବର୍ସ ମାନେ ରହିଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ଟାସ୍କ ଦେଇଛନ୍ତି ରାଜ୍ୟ ସଭାପତି। ଏବଂ ଯାହାକୁ ନେଇ ସେ ଗୋଟେ କଥା କହିଥିଲେ ଯେ ଯେହେତୁ ଜନଗଣନା ପୂର୍ବ ନିର୍ଦ୍ଧାରିତ ସମୟରେ ହବାକୁ ଯାଉଛି, 2027ରେ ଜନଗଣନା ଆରମ୍ଭ ବା ରହିଛି ଏବଂ ସେଥିପାଇଁ ସେନ୍ସସ୍ ଇଣ୍ଡିଆ ପକ୍ଷରୁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଜନଗଣନା ଅଧିକାରୀ ମଧ୍ୟ ସେଥିରେ ସମ୍ପୃକ୍ତ ହେଲେଣି। ଧୀରେ ଧୀରେ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଉଛି। 2027ରେ ଜନଗଣନା ବିଧିବଦ୍ଧ ଭାବରେ ଆରମ୍ଭ କରାଯିବ। ଆପଣ ଜାଣିଛନ୍ତି, 2021 ମସିହାରେ ଜନଗଣନା ହୋଇପାରି ନାହିଁ। 2011ରେ ଶେଷ ଥର ପାଇଁ ଜନଗଣନା କରାଯାଇଥିଲା ସମଗ୍ର ଦେଶରେ। ଏବଂ ଯେହେତୁ 2027ରେ ଜନଗଣନା ହବାକୁ ଯାଉଛି ଏବଂ 2027ରେ ହିଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ବିଭିନ୍ନ ରାଜ୍ୟରେ, ତେଣୁ ତାକୁ ଦୃଷ୍ଟିରେ ରଖି ହୁଏତ ଯୋଉ ଜନଗଣନା ପୂର୍ବରୁ, ଅର୍ଥାତ 2ରୁ 3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ କରିବା ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ପାଗ ଭିଡୁଛନ୍ତି ସରକାର। ଆପଣ ଜାଣିଥିବେ ଯେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି, ଯେ ନିର୍ବାଚନ କମିଶନର ଯିଏ ରହିଛନ୍ତି, ସେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ପୌର ନିର୍ବାଚନ ପାଇଁ, ପଞ୍ଚାୟତ ନିର୍ବାଚନ ପାଇଁ। ବିଭିନ୍ନ ଅଧିକାରୀଙ୍କ ସହିତ ଆରଡିସି ସ୍ତରୀୟ, ଜିଲ୍ଲାପାଳ ସ୍ତରୀୟ ତଦନ୍ତ ବା ବୈଠକ କରିସାରିଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଏବଂ ଯେହେତୁ ଜନଗଣନା, ଯଦି ମୁଁ ବିଜୟଲକ୍ଷ୍ମୀ ଆପଣଙ୍କୁ ଗୋଟେ ସୂଚନା ଦେଇ ରଖେ ଯେ ଯେହେତୁ 2027ରେ ଜନଗଣନା ରହିଛି, ଯଦି ଜନଗଣନା ପରେ ପୁଣି ଡିଲିମିଟେସନ ରହିଛି, ଅର୍ଥାତ ସୀମା ପୁନଃ ନିର୍ଦ୍ଧାରଣ କରାଯିବ ଏବଂ ସୀମା ପୁନଃ ନିର୍ଦ୍ଧାରଣ କରାଯିବା ପରେ ଏର ଯେତେବେଳେ ନୋଟିଫିକେସନ ବାହାରିବ, ବିଜ୍ଞପ୍ତି ବାହାରିବ, ତାପରେ ନିର୍ଦ୍ଧାରଣ କରାଯିବ ସୀମା ପୁନଃ ନିର୍ଦ୍ଧାରଣ, ତାପରେ ୱାର୍ଡ ଗଠନ କରାଯିବ। ଏଭଳି ଯଦି ପ୍ରକ୍ରିୟା ହୁଏ, ତେବେ ଏକ ବଡ ଲମ୍ବା ପ୍ରକ୍ରିୟା ସାମ୍ନା କରିବାକୁ ପଡିବ ନିର୍ବାଚନ ଆୟୋଗଙ୍କୁ। କିନ୍ତୁ ତା ପୂର୍ବରୁ, ଅର୍ଥାତ ଯଦି ଜନଗଣନା ପୂର୍ବରୁ ଯଦି ପଞ୍ଚାୟତ ନିର୍ବାଚନକୁ କରାଯାଏ, ତେବେ ହୁଏତ ଏଇ ଯୋଉ ପ୍ରକ୍ରିୟା ରହିଛି ତାହା ଆଉ କିଛି ଦିନ ବିଳମ୍ବ ହୋଇପାରେ। ତେଣୁ ଏଥିରେ କୌଣସି ଅସୁବିଧା ହବ ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖି ଆଗୁଆ ପଞ୍ଚାୟତ ନିର୍ବାଚନ ହୋଇପାରେ ବୋଲି ଏକ ବର୍ତ୍ତମାନ ଇଙ୍ଗିତ ଦେଇଛନ୍ତି ରାଜ୍ୟ
ସଭାପତି। ବର୍ତ୍ତମାନ ସମୟରେ ବିଜେପିର ରାଜ୍ୟ ସଭାପତି ଇଙ୍ଗିତ ଦେଇଛନ୍ତି। ତେବେ ଅପେକ୍ଷା ରହିଲା ଯେ ଯୋଉ କଥା ସେ କହିଛନ୍ତି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ ପଞ୍ଚାୟତ ନିର୍ବାଚନ ଆଗୁଆ ହେଇପାରେ, ଗୋଟିଏ ବଡ଼ କଥା ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି ସଭାପତି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ତମାମ ସୂଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।